ମରଣଯନ୍ତା ପାଲଟିଛି ପୁରୀ ଜିଲ୍ଲା କାକଟପୁର କଲେଜ ଛକ ଯାତ୍ରୀ ବିଶ୍ରାମାଗାର। କେତେବେଳେ ସିମେଣ୍ଟ ଖସିଲାଣି ତ ପୁଣି କେତେବେଳେ ଖସିଲାଣି ଗୋଡ଼ି ପଥର। କିନ୍ତୁ ସୌଭାଗ୍ୟବଶତଃ କୌଣସି ଯାତ୍ରୀଙ୍କ ପ୍ରତି ଆସିନି ବିପଦ।
ଏଇଟା କୌଣସି ମୁହୂର୍ତ୍ତରେ ଭୁଷୁଡ଼ି ଯାଇପାରେ, ଭାଙ୍ଗି ଯାଇପାରେ, ଦୁର୍ଘଟଣା ଘଟିବ। ଏଇଟାକୁ ଦେଖିକିରି ଟିକେ ଜଲ୍ଦି ଟିକେ ଆର ଯଦି କାର୍ଯ୍ୟ କରାଯିବ ତାହେଲେ ଆମେ ବହୁତ ପ୍ରକାର ସାହାଯ୍ୟ ପାଇବୁ। ତ ଏଇ ସରକାରଙ୍କ ଦେଖନ୍ତୁ, ଏଇଟା ଦେଖିକି ଯାହା ନିଷ୍ପତ୍ତି କରିବେ। ମାନେ କଲେଜ ପିଲା ଏପଟେ ଯିବା ଆସିବା କରନ୍ତି। କଲେଜ ପିଲା ବସିଲେ ବସ୍ ଷ୍ଟାଣ୍ଡରେ ବସ୍ ଆସିଲା ଲାଗିଲା, ପିଲା ବସ୍ରେ ଯିବା ପାଇଁ ଏତେ ବାଟ କାହିଁ ଯିବେ, ଏଇଠୁ ପାଖରେ ବସିଲେ ଗଲେ। ସେଥିପାଇଁ ଏଠି ବସା ଉଠା କରନ୍ତି ପିଲା। ତ ଏଇଟା ଯଥାଶୀଘ୍ର କାମ କରାଯାଉ। ୟାର କିଛି ଅବସ୍ଥା ନାହିଁ, ପୁରା ଭାଙ୍ଗିରୁଜି ଗଲାଣି।
କାକଟପୁର କଲେଜ ଛକରେ ଦୀର୍ଘଦିନ ହେବଣି ଏକ ଯାତ୍ରୀ ବିଶ୍ରାମାଗାର ହୋଇଥିଲା। ପ୍ରତ୍ୟେକ ଦିନ ଶହ ଶହ ସଂଖ୍ୟାରେ ଯାତ୍ରୀ ଏହି ବିଶ୍ରାମାଗାରରେ ବସ୍କୁ ଅପେକ୍ଷା କରନ୍ତି। ହଜାର ହଜାର ସଂଖ୍ୟାରେ କଲେଜ ଛାତ୍ରଛାତ୍ରୀ ବି ଏଠାରେ ବିଶ୍ରାମ କରନ୍ତି ଓ ବର୍ଷା ଦିନେ ଅନେକ ପଥଚାରୀ ଏହି ଛାତ ତଳେ ଆଶ୍ରୟ ବି ନିଅନ୍ତି। କିନ୍ତୁ ବର୍ତ୍ତମାନ ଦୀର୍ଘଦିନ ବିତିଗଲେ ବି ସୁଦ୍ଧା ସ୍ଥାନୀୟ ପ୍ରଶାସନର କୌଣସି ଦୃଷ୍ଟି ପଡ଼ୁନି ଏହାର ମରାମତି ଉପରେ। ବର୍ତ୍ତମାନ ଜରାଜୀର୍ଣ୍ଣ ଅବସ୍ଥାରେ ସମ୍ପୂର୍ଣ୍ଣ ଆଶ୍ରୟସ୍ଥଳ ରହିଛି। ବାରମ୍ବାର ଗୋଡ଼ି ପଥର ଇଟା ଖସିବାରେ ଲାଗିଛି। ଛାତର ଅବସ୍ଥା କହିଲେ ନ ସରେ। କେତେବେଳେ ଯେ ଛାତଟି ଭୁଶୁଡ଼ିବ, ଅକାରଣେ ଅନେକ ଜୀବନ ଯିବାର ଯଥେଷ୍ଟ ସମ୍ଭାବନା ରହିଛି।
ମୁଁ ସାର୍ ବହୁତ ଥର ଖବର ଦେଲାଣି, ପଞ୍ଚାୟତ ଅଫିସକି ବି ବ୍ଲକକୁ ବିଭାଗକୁ ଖବର ଦେଲାଣି, କିନ୍ତୁ କେହି ଏପରେ ଲକ୍ଷ୍ୟ ଦେଉନାହାନ୍ତି ନା କାମ କରୁନାହାନ୍ତି। ମୁଁ ବି ଫଟୋ ଉଠେଇକିରି ଛାଡ଼ିଛି ଫେସବୁକ୍ରେ, କେହି ଦେଖୁନାହାନ୍ତି। କିନ୍ତୁ ତୁରନ୍ତ ଏଇଟା କାମ କରିଦେଲେ ଟିକେ କଲେଜ ପିଲା ବସ ଉଠ ଭଲ ହେଉଛନ୍ତି, କିନ୍ତୁ ସେଇଟା ତୁରନ୍ତ କାମ ହେଇଗଲେ ଭଲ ହୁଅନ୍ତା। ତୁରନ୍ତ ଏଇଟା କାମ କରିବା ଦରକାର। ବିପଦ କେତେବେଳେ ଖସି ପଡ଼ିବ ଆଜ୍ଞା, ଦେଖୁନାହାନ୍ତି, କେତେବେଳେ ଖସି ପଡ଼ିଯିବ, ତା କାହା ଉପରେ ପଡ଼ିବ ବି ଦରକାର ପଡ଼ିଲେ ଏଠିକି ବାଡ଼ିଆ ପିଠା ଭଲ ମନ୍ଦ ହେଇକିରି କାଣ୍ଡ ହେଇକି ଦୁନିଆ ପାଲା ହେବ। ହଁ, ଏବେ ବି ବର୍ତ୍ତମାନ ଇଟା ବି ଖସୁଛି ବି, ଦେଖନ୍ତୁ, ବସିଲା ବେଳେ ଫାଟି ଯାଇଛି ସବୁ, ବସିଲେ ବି ବିପଦ। ଦାବି ରହୁଛି। କିନ୍ତୁ ଏ ଯେଉଁ ଆମର କଲେଜ ଛକର ଏଠି ବହୁତ ପିଲା ଏଠି ଥଣ୍ଡା ପଡ଼ୁଛି, ଟିକେ ବସ ଉଠ କରୁଛନ୍ତି। ତୁରନ୍ତ କାମ କରାଗଲେ ସେଇଟା ଆମେ ଉପକୃତ ହୁଅନ୍ତୁ।
ଏ ବାବଦରେ ସ୍ଥାନୀୟ ଲୋକ ତୁରନ୍ତ ଏହାକୁ ନବନିର୍ମାଣ କରିବାକୁ ଦାବି ରଖିଛନ୍ତି। ସ୍ଥାନୀୟ ସରପଞ୍ଚଙ୍କ ସହ ଆଲୋଚନା କରିବା ଫଳରେ ସେ ପ୍ରତିକ୍ରିୟା ଦେଇଛନ୍ତି, ତୁରନ୍ତ ସ୍ଥାନୀୟ ପ୍ରଶାସନ ସହିତ କଥା ହୋଇ ଏହାର କାର୍ଯ୍ୟକାରୀ କରିବା ପାଇଁ। ବର୍ତ୍ତମାନ ଦେଖିବାକୁ ବାକି ରହିଲା, ଖବର ପ୍ରସାରଣ ହେବା ପରେ ସ୍ଥାନୀୟ ଜନପ୍ରତିନିଧି ଓ ପ୍ରଶାସନ ଏହି ଯାତ୍ରୀ ନିବାସର ମରାମତି କରୁଛନ୍ତି କି ଏହା କେବଳ କାଗଜ କଲମରେ ରହିଯିବ।
ମୁଁ ତ ଏଇ କିଛି ସମୟ ପୂର୍ବରୁ ଖବର ପାଇଲି ଯେ ଏମିତି ଛାତରୁ ମାନେ ଛେଲା ଛେଲା ହେଇ ଖସୁଛି ବୋଲିକା ପଥର, ଏଇ ଯେଉଁ ସିମେଣ୍ଟ ଗୁଣ୍ଡ। ମୁଁ ଶୁଣିଲା ପରେ ବିଡ଼ିଓଙ୍କ ସହିତ, ମଣ୍ଡଳ ଉନ୍ନୟନ ଅଧିକାରୀଙ୍କ ସହିତ କଥା ହେଲି। ସେ ବି ମୋତେ ସାଙ୍ଗେ ସାଙ୍ଗେ ପରାମର୍ଶ ଦେଇଛନ୍ତି ଯେ ଆପଣ ଗୋଟେ ପଞ୍ଚାୟତରେ ଆପଣଙ୍କ ପ୍ୟାଡ଼ରେ ଗୋଟେ ଲେଖିକି ଦେଲେ ମୁଁ ତାଙ୍କୁ ସାଙ୍ଗେ ସାଙ୍ଗେ ଆସିଷ୍ଟାଣ୍ଟ ଇଞ୍ଜିନିୟର ପଠାଇ ତାକୁ ଘୋଷଣା କରିବି ଯେ ସେଇଟା ଖରାପ ହେଇଗଲାଣି, ଆଉ ତାକୁ ବ୍ୟବହାର ଯୋଗ୍ୟ ହେବନି ଏବଂ ପୁନରୁଦ୍ଧାର ପାଇଁ ମଧ୍ୟ ସାଙ୍ଗେ ସାଙ୍ଗେ ପଦକ୍ଷେପ ନେବେ ବୋଲି ମଣ୍ଡଳ ଉନ୍ନୟନ ଅଧିକାରୀ ପ୍ରତିଶ୍ରୁତି ଦେଇଛନ୍ତି।
କାକଟପୁରରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।